ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସହରର ସମସ୍ତ ବସ୍ତି ଅଞ୍ଚଳ ଏବଂ ଏଥିସହିତ ପ୍ରତ୍ୟେକଟି ୱାର୍ଡ଼କୁ ବୁଲି ସ୍ୱାସ୍ଥ୍ୟକର୍ମୀମାନେ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଉଛି ଏବଂ ବିଶେଷ ଭାବେ କହିପାରିବା 60ରୁ ଅଧିକ ଯେଉଁ ରହିଛି ଅଞ୍ଚଳ ରହିଛି, ସେ ଅଞ୍ଚଳ ବୁଲିକି ସ୍ୱାସ୍ଥ୍ୟକର୍ମୀମାନେ ପ୍ରତ୍ୟେକଟି ପରିବାର ଯାଇକି ଠିକ୍ ଠିକ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି। ସେ ANM ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଏ ସମସ୍ତେ ପ୍ରତ୍ୟେକଟି ପରିବାର ବୁଲିକି ଯେଉଁ ପଚାରି ପରିବାର ସଦସ୍ୟଙ୍କୁ ମଧ୍ୟ ପଚାରି ବୁଝୁଛନ୍ତି ଏବଂ ତାଙ୍କୁ ସଚେତନତା ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି ବିଶେଷ ଭାବେ। ଏବଂ କ'ଣ କ'ଣ ରହିଛି ଯେଉଁ ତାଙ୍କର ପରାମର୍ଶରେ କ'ଣ କ'ଣ ରହିଛି ଏବଂ ଯେଉଁ ପ୍ରତ୍ୟେକ ପରିବାରକୁ ଗଲେ ଯେଉଁ ପରିବାର ସଦସ୍ୟମାନଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି, ବିଶେଷ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ଆପଣ ପ୍ରତ୍ୟେକଟି ପରିବାର ବୁଲୁଛନ୍ତି ଏବଂ ସେମାନଙ୍କୁ କ'ଣ ସଚେତନତା ବାର୍ତ୍ତା ଦେଉଛନ୍ତି ଏବଂ ଯେଉଁ ସଦସ୍ୟମାନଙ୍କର କ'ଣ ସବୁ ଲେଖାଯାଉଛି ଖାତାରେ?
ସଦସ୍ୟମାନଙ୍କର ଘରର ମୁରବୀ ନାଁ ଲେଖା ହେଉଛି, ଫୋନ୍ ନମ୍ବର, ଆଉ ବ୍ଲଡ଼ ପ୍ରେସର ଅଛି କି ନାହିଁ, ଡାଇବେଟିସ୍, ଅଲଗା କିଛି ରୋଗ, 50 ବର୍ଷରୁ ଉର୍ଦ୍ଧ୍ୱ କେତେ ଜଣ ଲେଖା ହେଉଛି, କାହାକୁ ଥଣ୍ଡା ଜ୍ୱର କାଶ ଛିଙ୍କ ହେଇଛି କି ନାହିଁ ସେଇଟା ବି ଲେଖା ହେଉଛି, ଗୋଟେ ମାସ ଭିତରେ ବାହାରୁ କିଏ ଆସିଛନ୍ତି କି ନାହିଁ ସେଇଟା ବି ଲେଖା ହେଉଛି, ବାହାରକୁ ଗଲେ ମାସ୍କ ପିନ୍ଧିକି ଯିବେ, ଖାଇବା ବାହାରୁ ଆସିଲେ ହ୍ୟାଣ୍ଡ ୱାଶ୍ କରିବେ, ଏହା ସବୁ ସଚେତନ ଆମେ କରୁଛୁ। ଆଉ ଖାଇବା ପୂର୍ବରୁ 20 ମିନିଟ୍ ହ୍ୟାଣ୍ଡ ୱାଶ୍ କରିବେ, ବାହାରୁ ଆସିଲେ ବି ହ୍ୟାଣ୍ଡ ୱାଶ୍ କରିବେ, ଏହା ସଚେତନ ଆମେ ସବୁ କରୁଛୁ। ଆଉ
ନିହାତି ପକ୍ଷେ ଯାହା ଆଲୋଚନା କରିଥିଲେ ଏବଂ ଆଉ ବିଶେଷ ଭାବେ ଯେଉଁ ଆଶାକର୍ମୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ପଚାରି ବୁଝିବା ସେମାନେ କ'ଣ କ'ଣ ପରାମର୍ଶ ଦେଉଛନ୍ତି। ଆପଣମାନେ ଯେଉଁ ପରିବାର ସଦସ୍ୟଙ୍କୁ କ'ଣ କ'ଣ ପରାମର୍ଶ ଦେଉଛନ୍ତି ଏବଂ ସଚେତନ ରହିବା ପାଇଁ କହୁଛନ୍ତି?
ସଚେତନ ରହିବା ପାଇଁ କହୁଛୁ ଯେ ମାନେ ଖାଇବା ପୂର୍ବରୁ ହାତ ଧୋଇବେ, ତାପରେ ସାବୁନରେ ହାତ ଧୋଇବେ। ମାନେ ସେତେବେଳେ ମାନେ ଥିଲା, ଏବେ 20 ମିନିଟ୍ ହେଇଗଲା। ଆଉ ଡିଷ୍ଟାନ୍ସରେ ଆମର ଯେଉଁ 2 ମିଟର 1 ମିଟର ଥିଲା ସେଇଟା 2 ମିଟର ଡିଷ୍ଟାନ୍ସ ହେଇଗଲା। ତାପରେ ବାହାରକୁ ଗଲାବେଳେ ମାସ୍କ ବ୍ୟବହାର କରିବେ, ତାପରେ ବାହାରୁ ଆସିଲା ପରେ ଲୁଗାପଟା ବଦଳାଇବେ ଆଉ ହାତ ସାବୁନରେ ଧୋଇବେ, ଏସବୁ କୁହାହେଉଛି। ତାପରେ ଆମର ଯଦି ମାନେ ଲୋକଙ୍କୁ ଜ୍ୱର କାଶ ଥଣ୍ଡା ହେଉଛି, ଆମେ ଯେଉଁ ସର୍ଭେ କରିବା ସମୟରେ ସେମାନଙ୍କୁ ମେଡ଼ିସିନ ମଧ୍ୟ ଦେଉଛୁ, ଥଣ୍ଡା ଜ୍ୱର କାଶ।
ପରିବାର ସମସ୍ତ ସଦସ୍ୟଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି ଏବଂ ମାସ ପୂର୍ବରୁ କେଉଁମାନେ ଆସିଛନ୍ତି, ଘରେ କାହାର ବ୍ଲଡ଼ ପ୍ରେସର ଅଛି ନା ନାହିଁ, ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ତମାମ ପ୍ରସଙ୍ଗ ଉପରେ ମଧ୍ୟ ଏ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଟିକନିକ ଭାବେ ଯାଞ୍ଚ କରୁଛନ୍ତି ଏବଂ ପରିବାର ସଦସ୍ୟଙ୍କ ନାଁ ମଧ୍ୟ ଲେଖୁଛନ୍ତି। ଜିଲ୍ଲା ପ୍ରଶାସନ ଏଭଳି ଯେଉଁ ପଦକ୍ଷେପ ନିଆଯାଇଛି ତାକୁ କିଭଳି ଭାବରେ ଆପଣ ଗ୍ରହଣ କରୁଛନ୍ତି?
ଏ ସରକାରଙ୍କର ଗୋଟେ ଉତ୍ତମ ପଦକ୍ଷେପ, ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ, କାହିଁକିନା ଆମ ସ୍ୱାସ୍ଥ୍ୟ ପାଇଁ ଆମେ ଚିନ୍ତିତ ହେବା ଦରକାର। ସରକାର ଆମକୁ ଗଣମାଧ୍ୟମ ସବୁ ସ୍ତରରେ ସୋସିଆଲ ୱାର୍କର ସମସ୍ତେ କହିଲେ ଯେ ଯାହାର ଯାହା ରୋଗ ହେଇଛି ସମସ୍ତେ ଜଣାନ୍ତୁ, 104ରେ ଫୋନ୍ କରନ୍ତୁ, ଆପଣ ହସ୍ପିଟାଲ ଯାଆନ୍ତୁ, ଦେଖାନ୍ତୁ ସ୍ୱାସ୍ଥ୍ୟ। ଆମେ ଦେଖେଇଲେନି, ଆମେ ଆହୁରି ରୋଗୀଙ୍କୁ ଲୁଚେଇକି ରଖିଦେଲେ। ତେଣୁ ସରକାର ଗୋଟେ ବଢ଼ିଆ ପଦକ୍ଷେପ ନେଇଛନ୍ତି, ପ୍ରଶଂସାର ଯୋଗ୍ୟ। ଇଏ ଲୋକଙ୍କୁ ଘର ଘର ବୁଲିକି ସର୍ଭେ କରୁଛି, ଯାହାର ଯାହା ଅସୁବିଧା ହେଇଛି ହସ୍ପିଟାଲ ଯାଆନ୍ତୁ, ଭଲ ହେଇକି ଆସନ୍ତୁ। ଇଏ ଗୋଟେ ଇଏ ବେମାରୀ ନୁହଁ ଯେ ଆପଣ ଏକୁ ଲୁଚେଇକି ରଖିଦେବେ ଭଲ ହେଇଯିବ। ହସ୍ପିଟାଲ ଯାଆନ୍ତୁ, ଆରାମରେ ଭଲ ହେଇକି ଆସନ୍ତୁ। ଏଇଟା ଗୋଟେ ବଢ଼ିଆ ପଦକ୍ଷେପ।
ନିଶ୍ଚିତ ଭାବେ ପଦକ୍ଷେପ ସ୍ୱାଗତ କରିଛନ୍ତି। ଏବଂ କିଭଳି ଦେଖୁଛନ୍ତି ଆପଣ ଯେଉଁ ଆଶାକର୍ମୀ ଆସିଥିଲେ, ଯେଉଁ ସ୍ୱାସ୍ଥ୍ୟକର୍ମୀ ଆସିଥିଲେ, ଆପଣ କ'ଣ କ'ଣ ତଦନ୍ତ କଲେ ଏବଂ କ'ଣ କ'ଣ ପଚାରି ବୁଝିଲେ?
ଆମକୁ ପଚାରିଲେ କାହାର ଖାସ ହେଉଛି, କାହାର ଛିଙ୍କ ହେଉଛି, କାହାର ଡାଇବେଟିସ୍ ଅଛି। ବର୍ତ୍ତମାନ ଆମେ କରୋନାକୁ ଲୁଚାଇବା ଦରକାର ନାହିଁ, ବୁଝିପାରିଲେ? ବର୍ତ୍ତମାନ ଆମକୁ ସେ କହିଲେ ୟାକୁ ଦେଖି ହଁ, ଆମକୁ ପୁରା ସଚେତନ କରୁଛନ୍ତି।
କେତେ ସଚେତନ ହେଲେଣି?
ହାତ 20 ମିନିଟ୍ ଥରେ ଧୋଇବାକୁ ପଡ଼ିବ, ଆଉ ମାସ୍କ ଲଗାଇବାକୁ ପଡ଼ିବ। ଆମେ ପୁରା ସଚେତନ ପୁରା।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ, ସେ ଆଶାକର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଏ ସମସ୍ତଙ୍କ ସହିତ ଆମେ ଆଲୋଚନା କରିଥିଲେ। ବିଶେଷ ଭାବେ ଯେଭଳି ଭାବରେ ପ୍ରତ୍ୟେକଟି ପରିବାରକୁ ଏଇ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଯାଇକି ଯାଞ୍ଚ କରୁଛନ୍ତି ଏବଂ ବିଶେଷ ଭାବେ ଗୋଟେ ବଡ଼ କଥା କହିପାରିବା, ପ୍ରତ୍ୟେକଟି ଯେଉଁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରାଯାଉଛି ଯେ ସେମାନେ କିଭଳି ଭାବରେ ଘରେ ରହିବେ, ସଚେତନତା ଅବଲମ୍ବନ କରିବେ। ଏହା ହେଉଛି କୁହାଯାଏ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏବଂ ସେଇ ବାର୍ତ୍ତା କିଭଳି ଭାବରେ ଆହୁରି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ କରୋନା ଠାରୁ ଆମକୁ ଦୂରେଇ ରହିବାକୁ ହେଲେ ଏଇ ସତର୍କତାକୁ ଅବଲମ୍ବନ କରିବାକୁ ପଡ଼ିବ ଏବଂ ବିଶେଷ ଭାବେ ଅତି ଆବଶ୍ୟକ ହେଲେ ବାହାରକୁ ବାହାରିବାକୁ ପଡ଼ିବ, ସାମାଜିକ ଦୂରତାକୁ ରକ୍ଷା କରିବାକୁ ପଡ଼ିବ। ଏହି ସମସ୍ତ ବାର୍ତ୍ତା ନେଇ ସ୍ୱାସ୍ଥ୍ୟକର୍ମୀମାନେ ଏବଂ ଯେଉଁ ଆଶାକର୍ମୀମାନେ ପ୍ରତ୍ୟେକଟି ଡୋର୍ ଡୋର୍ ସର୍ଭେ କରାଯାଉଛି ଏବଂ ବିଶେଷ ଭାବେ ଏଇ ଯେଉଁ ସର୍ଭେ କାର୍ଯ୍ୟକୁ ପ୍ରଶାସନର ପ୍ରତି ସ୍ତରରେ ମଧ୍ୟ ସ୍ୱାଗତ କରିଛନ୍ତି।